ନମସ୍କାର, ମୁଁ ବିଶ୍ୱଜିତ, ସୁଦେଷ୍ଣା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନ୍ୟୁଜ୍ ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ସରିଲା ତୃତୀୟ ପର୍ଯ୍ୟାୟ ମତଦାନ, ଜନ ଅସନ୍ତୋଷ ପରିଲକ୍ଷିତ। କଟକରେ ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ହିଂସା। ପୁରୀ ଜିଲ୍ଲାର କାଦୁଆ ପଞ୍ଚାୟତର ବିଭିନ୍ନ ବୁଥରେ ମତଦାନ। ପୁରୀ ଜିଲ୍ଲା ସାହୁପଡ଼ା ପଞ୍ଚାୟତର ବିଭିନ୍ନ ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ। ଏବେ ସମ୍ପୂର୍ଣ୍ଣ ଖବର ଜାଣିବା ଆସନ୍ତୁ। ଗତ 25 ତାରିଖ ଶନିବାର ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଖୋର୍ଦ୍ଧା ବିଧାନସଭା ମଣ୍ଡଳୀର ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳା ସହ ସରିଥିଲା ମତଦାନ। ସକାଳ 7ଟାରୁ ଏହାର ଆଖପାଖ ସମସ୍ତ ଅଞ୍ଚଳରେ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିଥିଲା। ନିରାକାରପୁର ପଞ୍ଚାୟତର କ୍ଷେତ୍ରବାସୀ ସରକାରୀ ହାଇସ୍କୁଲରେ ମତଦାନ କେନ୍ଦ୍ର 154, 152 ପୋଲିଂ ହଲରେ ଯଥାକ୍ରମେ 45 ମିନିଟ୍ ଓ 20 ମିନିଟ୍ ସମୟ ଧରି ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପରେ ଆସିଥିବା ବିଭାଗୀୟ ଟେକ୍ନିସିଆନମାନଙ୍କ ହସ୍ତକ୍ଷେପ ପରେ ସଚଳ ହୋଇଥିଲା। ଏ ଲାଗି କିଛି ମତଦାତା ବାଧ୍ୟରେ ନିରାଶ ହୋଇ ଫେରିଯାଇଥିବା ବେଳେ ଆଉ କିଛି ବୟସ୍କ ମତଦାତା ହଟହଟା ହୋଇଥିଲେ।
ନିରାକାରପୁର ସମେତ ଏହାର ଆଖପାଖ ଅଞ୍ଚଳର ବୁଥ୍ ସବୁରେ ଜଳ ସଙ୍କଟ ହେତୁ ବୟସ୍କ ବୃଦ୍ଧବୃଦ୍ଧା ମତଦାତାମାନେ ନାନା ପ୍ରକାର ଅସୁବିଧା ଭୋଗିଥିଲେ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ନିରାକାରପୁର ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳାକୁ ବଜାଇ ରଖାଯାଇଥିଲା। ସମ୍ପାଦକ ଶିବପ୍ରସାଦ ବାହିନୀପତିଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଗଣମାଧ୍ୟମ ଓ ଆମେ ସ୍ଥାନୀୟ ବାସିନ୍ଦା ତଥା ମତଦାତାଙ୍କ ଠାରୁ ପ୍ରତିକ୍ରିୟା ନେବା ପରେ ସେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଜୟ ଜଗନ୍ନାଥ। 2024 ସାଧାରଣ ନିର୍ବାଚନରେ ଆମେ ନିରାକାରପୁରବାସୀ ତରଫରୁ ସରକାରଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆଜ୍ଞା, ମୁଁ ସକାଳ 6:30ରୁ ଆସିଲାଣି ଏଠି। ମୁଁ ବର୍ତ୍ତମାନ ଦେଖୁଛି ତିନି ତିନିଟି ବୁଥରେ ଭୋଟ ସରିଲାଣି। ସକାଳେ ତ ପ୍ରଥମେ ସରକାରଙ୍କର ଏମିତି କାମ, 2 ଘଣ୍ଟା ଆଜ୍ଞା ଏଠି ଆମର ଭୋଟ ଦାନ ବିରତି ରହିଲା। ଲୋକମାନେ ଖରାରେ ରହିକି ବିତୃଷ୍ଣା ହେଇକି ଘରକୁ ଗଲେ। ବର୍ତ୍ତମାନ ଆଜ୍ଞା 4:30 ହେଲାଣି। ବର୍ତ୍ତମାନ ଏଠି ମିନିମମଟା 500 ଲୋକ ଏଠି ଛିଡ଼ା ହେଇଛନ୍ତି। ଯାହା ଜଣାପଡ଼ୁଛି, ରାତି 10ଟାକୁ ଭୋଟ ସରିବ। ଏମାନେ ଯଦି 4-4 ଘଣ୍ଟା ଏଠି ଛିଡ଼ା ହେଲେ ରାତି 10ଟାକୁ ଭୋଟ ଦେଇକି ଯିବେ, ଏ ମା ମାନେ, ଭଉଣୀମାନେ, ଭାଇମାନେ ଘରକୁ ଯିବେ କେମିତି? ସରକାର ଏହାର ଗ୍ୟାରେଣ୍ଟି ନେବେ? ଗୋଟେ ବୁଥରେ ଆଜ୍ଞା 700 800 ଭୋଟ, ଗୋଟେ ବୁଥରେ 1400 ଭୋଟ, 1400 ଭୋଟ ଏଠି 152 ନମ୍ବରରେ। ପାଣିର ବ୍ୟବସ୍ଥା ଆଜ୍ଞା ନାହିଁ, ଛାଇ ହେଇଛି ଗୋଟାଟି କାଉଣ୍ଟର ଆଜ୍ଞା, ଛାଇ ହେଇଛି ଗୋଟାଟି, ଲୋକ ଛିଡ଼ା ହେଇଛନ୍ତି ଗୋଟାଟି। ସେଠି ଛିଡ଼ା ହେଲେ ଆଜ୍ଞା ପବନ ବାଜୁନି। ତେଣୁ ସରକାର ଏଇ ଯେଉଁ ଭଳି କାମ କରିଛନ୍ତି, ସରକାର ଯଦି ନିଜେ ଆସିକି ତାଙ୍କର ବ୍ୟକ୍ତି ଛିଡ଼ା ହେବେ, ଏମିତି ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି, କାହାକୁ ମେସିନ୍ ଅପରେଟିଂ କରିବାକୁ ଆସୁନାହିଁ। ବର୍ତ୍ତମାନ ମୁଖ୍ୟ କାରଣ ହେଲା ମେସିନ୍ ଅପରେଟିଂ କରିପାରୁନାହାନ୍ତି। ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଅଛି, ଜଣେ ମଉସା ଏଠି ବର୍ତ୍ତମାନ କହିଲେ ତାଙ୍କ ମୁଣ୍ଡ ବୁଲେଇ ହେଇଗଲାଣି। ଆଉ ଜଣେ ଆମର ଜଣେ କଜନ ହେବେ, ମୁଁ ତାଙ୍କୁ ନେଇକି ଭିତରେ ଛାଡ଼ିକି ଗଲି। ସରକାର ଯେଉଁ ଭଳିଆ ଅବସ୍ଥା କରୁଛନ୍ତି, ଇଏ ଲୋକମାନେ ଏମାନଙ୍କୁ ଭାବୁଛନ୍ତି। ଆପଣ ଯଦି ଜାଣିଛନ୍ତି 52 ନମ୍ବର ବୁଥରେ ଭୋଟର ଅଛନ୍ତି, ଦୁଇ ଭାଗ କାହିଁ କଲେନି ଆପଣ? ପାଇଁ ଏଇଭଳିଆ କାର୍ଯ୍ୟକ୍ରମ ସରକାରଙ୍କ ସମ୍ପୂର୍ଣ୍ଣ ତ୍ରୁଟି। ଯାହା ହଉ, ଆମର ଜନସାଧାରଣଙ୍କର ବହୁତ ପେସେନ୍ସ, ସେମାନେ ବିଲକୁଲ ଗହଳି କରୁନାହାନ୍ତି, ଶାନ୍ତିର ସହିତ ଛିଡ଼ା ହେଇଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ଗୋଟେ ବୁଥରେ 7-8 ଘଣ୍ଟାରେ 500 600 ଲୋକ ଭୋଟ ଦେବେ, ସେଠି ଯଦି ଆପଣ 1400 ଲୋକଙ୍କୁ ଛିଡ଼ା କରିବେ, କେମିତି ଭୋଟ ହେବ ଆପଣ କୁହନ୍ତୁ? ତେଣୁ ସରକାରଙ୍କର ଏ ସମ୍ପୂର୍ଣ୍ଣ ତ୍ରୁଟି, ସରକାର ଏହା ପାଇଁ କ୍ଷମା ମାଗିବା ଦରକାର ଜନସାଧାରଣଙ୍କ ପାଖରେ।
ଆମ ହାତରେ ଲାଗିଛି ଏକ ଭିଡ଼ିଓ କ୍ଲିପ୍, କଟକ ଟାଉନ ବୋଲି ଜଣାପଡ଼ିଛି। ଅଭିମନ୍ୟୁ ନାମକ ଜଣେ ଶୁଭାକାଂକ୍ଷୀ ଏହି ଭିଡ଼ିଓଟିକୁ ପଠାଇଛନ୍ତି। ଏହା ଲିଙ୍କ ରୋଡର ଦୃଶ୍ୟ ପରି ମନେ ହେଉଛି। ପୋଲିସ ଓ ମତଦାତାଙ୍କ ମଧ୍ୟରେ ତୁମୁଳ କାଣ୍ଡ, ଭୋଟ ଦେବାକୁ ନେଇ ଗଣ୍ଡଗୋଳ ବୋଲି ସୂଚନା ମିଳୁଛି।
ପୁରା ଖବରଟି ଆମ ହସ୍ତଗତ ହୋଇପାରିନି, ଦେଖି ନିଅନ୍ତୁ ଏଇ ଭିଡ଼ିଓ କ୍ଲିପ୍ଟି।
ଏ ମା ଘିଆ ଆଇଏସଓ ବାଜିଲା।
ତେବେ ଏହି ଭିଡ଼ିଓଟିକି ବୟାନ କରୁଛି ସତରେ କେତେ ଶକ୍ତିଶାଳୀ ଥିଲା ଏ ଗଣ୍ଡଗୋଳ। ଧନ୍ୟବାଦ ଦେବୁ ସେଇ ଶୁଭାକାଂକ୍ଷୀ ବନ୍ଧୁ ଅଭିମନ୍ୟୁଙ୍କୁ, ସେ ଆମକୁ ଏହି ସୂଚନା ଦେଇଥିବାରୁ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମତଦାନ ହୋଇସାରିଛି। ତୃତୀୟ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳା ସହ ସରିଛି।
ପୁରୀ ସହରରେ ବି ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଥିଲା। ସ୍ଥାନେ ସ୍ଥାନେ ମୃଦୁ ଉତ୍ତେଜନା ଥିଲା। ବିଶେଷ କରି ଇଭିଏମ୍ ମେସିନରେ ଯାନ୍ତ୍ରିକ ତ୍ରୁଟି ଓ ସାମାନ୍ୟ ବଚସା ଭିତରେ ଥିଲେ ବି ଏତେ ବିଶୃଙ୍ଖଳା ହୋଇନାହିଁ। ସମସ୍ତ ମତଦାତାଙ୍କୁ ବି ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ପୁରୀରୁ ଦେବୀଦତ୍ତ ମିଶ୍ରଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ବଣା ବ୍ଲକର କାଦୁଆ ପଞ୍ଚାୟତରେ ବିଭିନ୍ନ ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିଥିଲା। କିଛି ଜାଗାରେ ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ହେତୁ ଅଚଳ ଥିଲା, କିନ୍ତୁ ଯଥାଶୀଘ୍ର ସୁଧାର ଆସିଥିଲା। କାଦୁଆ ପଞ୍ଚାୟତର ସୁନାଖଳା ମତଦାନ କେନ୍ଦ୍ରରେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଇଭିଏମ୍ କାମ କରିନଥିବାରୁ ସାମାନ୍ୟ ଉତ୍ତେଜନା ଥିଲା, କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିଥିଲା।
ସେହିପରି ଭାଟପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ସରିଛି। ସୁରକ୍ଷାକର୍ମୀ, ଆଶାକର୍ମୀ, ପ୍ରିଜାଇଡ଼ିଂ ଅଫିସର ଆଦି ସମସ୍ତେ ଶାନ୍ତିର ସହ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ କାଦୁଆ ଓ ଜୟପୁର ଦୁଇଟା ମୌଜାର ଲୋକେ ଏହି 87 ନମ୍ବର ବୁଥରେ ମତଦାନ କରିଥିଲେ। ସମସ୍ତଙ୍କୁ ଥଣ୍ଡା ପାନୀୟ ଆଦି ଯୋଗାଇ ଦିଆଯାଇଥିଲା। ମାତ୍ର ସକାଳ 7ଟାରୁ ପ୍ରାୟ 45 ମିନିଟ୍ ଯାଏ ଇଭିଏମ୍ ତ୍ରୁଟି ହେତୁ ଲୋକେ ମତଦାନ କରିବାକୁ ଅପେକ୍ଷା କରି ରହିଥିଲେ। ସମ୍ପାଦକ ଶିବପ୍ରସାଦ ବାହିନୀପତିଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଏବେ ଆସନ୍ତୁ ଜାଣିବା କାଦୁଆ ପଞ୍ଚାୟତର ମତଦାତାଙ୍କ ସଂଖ୍ୟା। 87 ନମ୍ବର ବୁଥ ଭାଟପଡ଼ା ମତଦାନ କେନ୍ଦ୍ରରେ 643 ଜଣ ମତଦାତାଙ୍କ ମଧ୍ୟରୁ 479 ଜଣ ମତଦାନ କରିଥିଲେ। ସେଥିରୁ ପୁରୁଷ 228 ଜଣ ଥିବାବେଳେ ମହିଳା ମତଦାତାଙ୍କ ସଂଖ୍ୟା 251 ଥିଲା। ସେହିପରି ସାହସପୁରରେ 618 ଜଣ ମତଦାନ କରିଥିବା ବେଳେ କଉଡ଼ିଖଣିରେ 2164 ଜଣଙ୍କ ଭିତରୁ 1800 ଜଣ ମତଦାନ କରିଥିବାର ସୂଚନା ପହଞ୍ଚିଛି। ଏବଂ ସମ୍ପାଦକ ଶିବପ୍ରସାଦ ବାହିନୀପତିଙ୍କ ରିପୋର୍ଟ ଅନୁସାରେ ସୁନାଖଳାରେ 440 ଭୋଟର 340 ପୋଲିଂ ହୋଇଥିଲା। ସାନଗରାରେ 701 ଭୋଟ ମଧ୍ୟରୁ 574 ଜଣ ମତଦାନ କରିଥିଲେ। ଏବେ ଆଉ କିଛି ନିର୍ବାଚନୀ ଖବର ଉପରେ ନଜର ପକାଇବା।
ସାହୁପଡ଼ା ପଞ୍ଚାୟତର ବୁଥ୍ ନମ୍ବର 83ରେ ମତଦାନ 459, ବୁଥ୍ ନମ୍ବର 86ରେ ମତଦାନ 586, ବୁଥ୍ ନମ୍ବର 85ରେ ମତଦାନ 733, ବୁଥ୍ ନମ୍ବର 67ରେ ମତଦାନ 771, ବୁଥ୍ ନମ୍ବର 84ରେ ମତଦାନ 839, ବୁଥ୍ ନମ୍ବର 68ରେ ମତଦାନ 667 ବୋଲି ଜଣାପଡ଼ିଛି। ସାହୁପଡ଼ା ପଞ୍ଚାୟତରୁ ବିଶ୍ୱଜିତ ପତିଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଏବେ ଆଉ କିଛି ମତଦାନ ସରଣୀ ଉପରେ ନଜର ପକାଇବା। ଏହି ତାଲିକା ଆମ ପ୍ରତିନିଧି ଦେବୀଦତ୍ତ ମିଶ୍ରଙ୍କ ଠାରୁ ପ୍ରାପ୍ତ ହୋଇଛି।
ବ୍ରହ୍ମଗିରି 108 ଆସନରେ 77 ଶତକଡ଼ା, ଚିଲିକା 118 ଆସନରେ 71.31 ଶତକଡ଼ା, ନୟାଗଡ଼ 122 ଆସନରେ 84.81 ଶତକଡ଼ା, ପିପିଲି 110 ଆସନରେ 78 ଶତକଡ଼ା, ପୁରୀ 107 ଆସନରେ 56 ଶତକଡ଼ା, ରଣପୁର 119 ଆସନରେ 84.79 ଶତକଡ଼ା, ସତ୍ୟବାଦୀ 109 ଆସନରେ 75.78 ଶତକଡ଼ା ମତଦାନ ହୋଇଥିବାର ସୂଚନା ମିଳିଛି। ଦେବୀଦତ୍ତ ମିଶ୍ରଙ୍କର ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ପରବର୍ତ୍ତୀ ଖବର ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
Audio Jungle.